ଡାକ୍ତରଙ୍କ ମୃତ ଘୋଷଣା ପରେ ଜୀବିତ ହେଲା ଜନ୍ମିତ ଶିଶୁପୁତ୍ର। ଛୁଆ ଜୀବିତ ଜାଣିବା ପରେ ଘରୁ ଆଣି ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର ଲୋକେ। ଡାକ୍ତରଙ୍କ ଚିକିତ୍ସାରେ ଚରମ ଅବହେଳା ଅଭିଯୋଗ କରିଛନ୍ତି ଜନ୍ମିତ ଶିଶୁପୁତ୍ରର ପରିବାର ଲୋକେ। ପ୍ରଣତିଙ୍କ ପ୍ରସବ ବେଦନା ହେବାରୁ ଆଜି ସକାଳେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ନର୍ମାଲ ଡେଲିଭରିର କିଛି ସମୟ ପରେ ଛୁଆ ଜୀବିତ ନଥିବା କହିଥିଲେ କାର୍ଯ୍ୟରତ ଡାକ୍ତର। ପରେ ମା ପ୍ରଣତିଙ୍କର ଅବସ୍ଥା ଗୁରୁତର ଥିବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। 7 ମାସର ଗର୍ଭବତୀ ଥିବା ପ୍ରଣତିଙ୍କର 600 ଗ୍ରାମ ଓଜନର ଶିଶୁପୁତ୍ର ଆଜି ସକାଳ 7ଟାରେ ଜନ୍ମ ହୋଇଥିଲା। ଜନ୍ମିତ ଶିଶୁପୁତ୍ର ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଜାରି ରହିଛି। ମାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ହସ୍ପିଟାଲରେ ଚରମ ଅବହେଳା ଅଭିଯୋଗ ସାମ୍ନାକୁ ଆସୁଛି। ଡାକ୍ତରଙ୍କ ମୃତ ଘୋଷଣା ପରେ ଜନ୍ମିତ ଶିଶୁପୁତ୍ର ଜୀବିତ ହେବା ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ପିଲାଟିର ଚିକିତ୍ସା ଜାରି ରହିଛି। ଘରକୁ ନେଇ ଯେତେବେଳେ ପରିବାର ଲୋକେ ନେଇଯାଇଥିଲେ, ଜାଣିବାକୁ ପାଇଥିଲେ ଯେ ପିଲାଟି ଜୀବିତ ରହିଛି। ସଙ୍ଗେ ସଙ୍ଗେ ପୁଣି ହସ୍ପିଟାଲକୁ ନିଆଯାଇଥିଲା। ଗୁରୁତର ମାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ଆଣିଛନ୍ତି ପରିବାର ଲୋକେ। ଏବଂ 7 ମାସର ଗର୍ଭବତୀ ଥିବା ପ୍ରଣତିଙ୍କର ଆଜି ସକାଳେ 600 ଗ୍ରାମ ଓଜନର ଶିଶୁପୁତ୍ର ଜନ୍ମ ହୋଇଥିଲା। ଆଜି ସକାଳ 7ଟାରେ ଡାକ୍ତରଙ୍କ ମୃତ ଘୋଷଣା ପରେ ଜୀବିତ ହୋଇଛି ଜନ୍ମିତ ଶିଶୁପୁତ୍ର। ଏନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ଚରମ ଅବହେଳା କଥା ସାମ୍ନାକୁ ଆସୁଛି। ଜୀବିତ ଯେତେବେଳେ ପରିବାର ଲୋକେ ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ପୁଣି ଘରୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର କହିଥିଲେ ଯେ ପ୍ରି ମେଚ୍ୟୁର ବେବି ଜନ୍ମ ହୋଇଛି, ମୃତ ନୁହେଁ। ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି ଏସ୍ଏନ୍ସିୟୁରେ। ଯେହେତୁ 7 ମାସର ଗର୍ଭବତୀ ଥିଲେ ଏବଂ 600 ଗ୍ରାମ ଓଜନର ଶିଶୁପୁତ୍ର ଆଜି ଜନ୍ମ ହୋଇଥିଲା ସକାଳ 7ଟାରେ। ଯେତେବେଳେ ଆଜି ପରିବାର ଲୋକେ ହଠାତ୍ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଣତି, ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ପରିବାର ଲୋକେ ନେଇଯାଇଥିଲେ ଏବଂ ଡାକ୍ତର ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ କରିଥିଲେ। 7 ମାସର ଗର୍ଭବତୀ ଥିଲେ ପ୍ରଣତି ଏବଂ 600 ଗ୍ରାମର ଶିଶୁପୁତ୍ରକୁ ଆଜି ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଡାକ୍ତର ସଙ୍ଗେ ସଙ୍ଗେ ପିଲାଟି ମୃତ ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକେ ପିଲାଟିକୁ ଧରି ଘରକୁ ଫେରିଥିଲେ ଏବଂ ଘରେ ଆସି ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ପିଲାଟି ଜୀବିତ ବୋଲି ଏବଂ ତତ୍କ୍ଷଣାତ୍ ପୁଣି ହସ୍ପିଟାଲ ନେଇଯାଇଥିଲେ ପରିବାର ଲୋକେ ଏବଂ ଡାକ୍ତର କହିଥିଲେ ଯେହେତୁ ପ୍ରି ମ୍ୟାଚ୍ୟୁର ବେବି ରହିଛି, 7 ମାସରେ ପିଲାଟି ଜନ୍ମ ହୋଇଛି, 600 ଗ୍ରାମ ଓଜନ ରହିଛି, ତେଣୁ ଜୀବିତ ରହିଛି, ପିଲାଟି ମୃତ ନୁହେଁ। ଏବେ ଚିକିତ୍ସା ଜାରି ରହିଛି ଏସ୍ଏନ୍ସିୟୁରେ, କିନ୍ତୁ ପରିବାର ଲୋକେ ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଚରମ ଅଭିଯୋଗ ସାମ୍ନାକୁ ଆସୁଛି, ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ତ ମୋତେ ଫୋନ୍ କଲା ଯେ ଆଉ ପିଲା ସିରିୟସ୍ ହେଇକି ମରିଯାଇଛି। ତ ମୁଁ ଆସିକି ଦେଖିଦେଇକି ଗଲି ଭାରି। ତ ଆଉ ଟିକେ ପରେ ଶୁଣିଲି ଯେ ମାଆକୁ ବାତ ମାରିଛି, ଇଏ କରୁଛି, କଟକ ରେଫାର କଲେ। ମାସେ ଡୁଙ୍ଗି ଦେଇ ଗଲା, ଛୁଆକୁ ଅଲଗା ଶୁଏଇଛନ୍ତି, ମାଆକୁ ଅଲଗା ଶୁଏଇଛନ୍ତି। ତ ଘୁରେଇ ଦେଇଛନ୍ତି, ଛୁଆଟା ମରିଗଲା ବୋଲେ ଘରକୁ ନେଲା ତ ଛୁଆଟା ଜିଇଁଲା କେମିତି? କେଉଁ ଡକ୍ଟର କହିଛନ୍ତି ସେ ମରିଯାଇଛି ବୋଲି?
ଆମେ ତ ଡକ୍ଟର ନୁହଁ, ଆମେ ଯେତିକି ଜାଣିଛୁ 7 ମାସର ଛୁଆ ବଞ୍ଚନ୍ତିନି। ତେଣୁକରି ଭଗବାନଙ୍କ ହାତରେ। ହାର୍ଟବିଟ୍ ଚାଲିଛି ମାନେ ଛୁଆ ବଞ୍ଚିଛି। ହାର୍ଟବିଟ୍ ଚାଲିଲେ ବି ତ ଆଇସିୟୁରେ ରହିଲେ ବି ଲୋକ ବଞ୍ଚୁଛନ୍ତି। ତେଣୁକରି କଟକ ରେଫର କରିବା ପାଇଁ କହିବି ଥିଲେ କଳ୍ପନା ମ୍ୟାଡ଼ାମ୍, ମା ସାଥିରେ ଛୁଆକୁ ପଠେଇବ। ତେଣୁକରି କେଉଁ ଭୁଲ ବଶତଃ ସିଏ ନେଇନାହାନ୍ତି।
ସିଏ ଯେତେବେଳେ ରେଫର ବେଳକୁ ସେ ଛୁଆକୁ ବି ନେଇକି ପଳେଇଛି। ତାପରେ ଆମେ ତାକୁ ଖୋଜୁଛୁ, ପେସେଣ୍ଟ ପଳେଇଛି ରେଫର ହେଇକିରି। ସେ ତାପରେ ସିଏ ଆଣିକି ଛୁଆକୁ ଯେ ଏଇଟା ବଞ୍ଚିଛି, ମାନେ ସୁଖ ଆମେ ତାପରେ ବି ସାଙ୍ଗେ ସାଙ୍ଗେ ପଠେଇଦେଲୁ। ନା, ସେ କଥା
ତାଙ୍କରି ଲୋକ କେତେବେଳେ ନେଇକି ଯାଇଛନ୍ତି, that doesn't, ଆମେ ସେଟା ଆମେ ଜାଣିନୁ, କାହିଁକିନା ଆମେ ମାଆକୁ ବି କରୁଥିଲୁ, ତାକୁ ରେଫର ବି କରୁଛୁ। ତାପରେ ପରେ ସେ ନେଇକି ଆସିଛି, ଯେଉଁଟାକି ଆମେ ଆଉ ଜାଣିନୁ, ପରେ ସେ ନେଇକି ଆସୁଛେ। ନାଇଁ, ସେଇଟା ତ କମ୍ପ୍ଲିଟଲି ଭୁଲ, ସେଇଟା ଆକ୍ଚୁଆଲି ସେ ନା, ଆମେ କାହିଁ ଡିକ୍ଲେୟାର କରିବୁ?
ପ୍ରତିନିଧି ଆଶିଷ ଶତପଥୀ ଫୋନ ଲାଇନରେ ଅଛନ୍ତି। ଆଶିଷ, ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଆଜି ଯେଉଁ ଘଟଣା ଘଟିଛି, ଡାକ୍ତରମାନେ ଯେତେବେଳେ ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ଶିଶୁଟି ଜୀବିତ ଥିବା ପରିବାର ଲୋକେ ଜାଣିବାକୁ ପାଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ପିଲାଟିର ଅବସ୍ଥା କେମିତି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବା ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ନବଜାତକ ଯୋଉ ଶିଶୁପୁତ୍ରର, ସେମାନେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସକାଳେ ଶିଶୁ ଜନ୍ମ ହେଇଥିଲା, ସେତେବେଳେ କାର୍ଯ୍ୟରତ ଯୋଉ ଡାକ୍ତର ଦୁଇ ଜଣ ରହିଥିଲେ।
ସେ ବିଭାଗରେ ସେମାନେ ଶିଶୁପୁତ୍ର ଜନ୍ମ ହେବାର କିଛି ସମୟ ପରେ ତାକୁ ମୃତ ଘୋଷଣା କରିଥିଲେ ଏବଂ ସେହି ଅନୁସାରେ ପରିବାର ଲୋକ ତାକୁ ମଧ୍ୟ ଘରକୁ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାର ହାର୍ଟବିଟ୍ ଚାଲୁଥିବାର ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଥିଲେ, ପୁଣି ତାଙ୍କୁ ପୁନର୍ବାର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଯେତେବେଳେ ଡାକ୍ତରଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା ଯେ ଶିଶୁଟି ଜୀବିତ ରହିଛି, ତାକୁ ପୁଣି ଥରେ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ତାକୁ ଯେଉଁ ରହିଛି ଏସ୍ଏନସି ୱାର୍ଡ ଯେଉଁ ରହିଛି, ବର୍ତ୍ତମାନ ଏସ୍ଏନସି ୱାର୍ଡରେ ଶିଶୁ ପୁତ୍ର ଯେଉଁ ରହିଛି ତାକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ତାର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ଯେଉଁଭଳି ଭାବରେ ଚିକିତ୍ସାରେ ଚରମ ଅବହେଳା କୁହନ୍ତୁ ବା କୋଉଠି ନା କୋଉଠି ଯେହେତୁ ସଠିକ ଭାବରେ ଦେଖା ଶିଶୁକୁ ଦେଖିନଥିଲେ, ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ମା ଯିଏ ରହିଛନ୍ତି, ଯୋଉ ଶିଶୁପୁତ୍ର, ଯୋଉ ଜନ୍ମିତ ଶିଶୁପୁତ୍ରର ମା ଏବେ କଟକ ସ୍ଥାନାନ୍ତର ହେଇଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବଂ ଅଭିଯୋଗ ଯଦି ଆମେ କହିବା ତେବେ ଯେତେବେଳେ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଯେତେବେଳେ ଆସିଥିଲା, ଏନେଇ ଆମେ ମଧ୍ୟ ଯୋଉମାନେ କର୍ତ୍ତୃପକ୍ଷ ରହିଛନ୍ତି ହସ୍ପିଟାଲ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନେ ମଧ୍ୟ ଏ ବାବଦରେ ଅବଗତ ନଥିବା ମଧ୍ୟ କହିଥିଲେ। ଏବଂ ଯେତେବେଳେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଡାକ୍ତରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ ଯେ ଏଭଳି ଘଟଣା କିଭଳି ଘଟିଲା ବେଳେ ଯୋଉଠି ଗୋଟେ ଚରମ ଅବହେଳା ଗୋଟେ ସାମ୍ନାକୁ ଆସିଛି। ଏବେ ଶିଶୁଟିର ଅବସ୍ଥା ଯଦି ଆମେ କହିବା ତେବେ ଷ୍ଟାବିଲିଟି ରହିଛି ଏବଂ ତାକୁ ଏସ୍ଏନସି ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ଏପଟେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏନେଇ ତନାଘନା ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ ଡାକ୍ତର ଯେତେବେଳେ ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଏଭଳି ଅଭିଯୋଗ ପରିବାର ଲୋକ କରୁଛନ୍ତି ଯେ କିଭଳି କେଉଁ ଅବସ୍ଥାରେ ସେ ପ୍ରଥମେ ତାକୁ ମୃତ ଘୋଷଣା କରିଥିଲେ ଯେତେବେଳେ ଶିଶୁଟି ଜୀବିତ ରହିଛି, ସେ ନେଇ ଡାକ୍ତର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେ ତାକୁ ମୃତ ଘୋଷଣା କରିନଥିଲେ, ବରଂ ପୂର୍ବ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ଶିଶୁଟି ଜନ୍ମ ହୋଇଥିଲା ତାକୁ ଏସ୍ଏନସି ୱାର୍ଡରେ ଭର୍ତ୍ତି କରିବା ପାଇଁ ପରିବାରକୁ ଆଡଭାଇସ କରିଥିଲେ। କିନ୍ତୁ ପରିବାର ଲୋକ ଏସ୍ଏନସିରେ ଭର୍ତ୍ତି ନ କରି ଗୋଟେ ପଟେ ମାଙ୍କୁ କଟକ ସ୍ଥାନାନ୍ତର କରିଦେଇଥିଲେ ଏବଂ ଜନ୍ମିତ ଶିଶୁପୁତ୍ରକୁ ଘରକୁ ନେଇ ପଳାଇଥିଲେ। ତ ନିହାତି ଭାବରେ କୋଉଠି ନା କୋଉଠି ଏହାର ଗୋଟେ ସଠିକ ତଦନ୍ତର ମଧ୍ୟ ଗାୟତ୍ରୀ ଆବଶ୍ୟକତା ରହିଛି ଯେ ପ୍ରକୃତରେ କେଉଁଠି ଭୁଲ ରହିଲା।
ଚିକିତ୍ସା କରୁଥିବା ଡାକ୍ତର ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଡାକ୍ତରଙ୍କ ପ୍ରତିକ୍ରିୟାକୁ ନେଇ ପରିବାର ଲୋକେ କିଛି କହୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯିଏ ପିଉସୀ ରହିଛନ୍ତି ଜନ୍ମିତ ଶିଶୁପୁତ୍ରର, ଯେହେତୁ ତାଙ୍କର ବାପା ମା କଟକ ସ୍ଥାନାନ୍ତର ହେଇସାରିଛନ୍ତି, ତାଙ୍କ ପିଉସୀଙ୍କ କହିବା କଥା ଯେ ଶିଶୁ ଜନ୍ମ ହେବା ପରେ ଡାକ୍ତର କିଛି ସମୟ ପରେ ସ୍ପଷ୍ଟ କହିଥିଲେ ଯେ ଶିଶୁଟି ମୃତ ହୋଇଯାଇଛି ଏବଂ ତାକୁ ନେଇଯିବା ପାଇଁ କହିଥିଲେ। ତାଙ୍କ ପିଉସୀ ଯାହା ଅଭିଯୋଗ କରୁଛନ୍ତି ଏବଂ ସେହି ଅନୁସାରେ ପରିବାର ଲୋକ ମଧ୍ୟ ଶିଶୁ ପୁତ୍ରକୁ ଘରକୁ ନେଇ ପଳାଇଥିଲେ ଏବଂ ଦାବି କରିଛନ୍ତି ଏହାର ଗୋଟେ ସଠିକ ତଦନ୍ତର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବିଲକୁଲ, ଯେହେତୁ ପରିବାର ଲୋକେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ଏବଂ ତଦନ୍ତ କରାଯାଉଛି କି ନାହିଁ, ଏବଂ ବର୍ତ୍ତମାନ ସମୟରେ ଯେହେତୁ ପିଲାଟି କୁ ଭର୍ତ୍ତି କରାଯାଇଛି ଏସ୍ଏନ୍ସିୟୁରେ, ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ମାର ଅବସ୍ଥା ମଧ୍ୟ ଗୁରୁତର ରହିଛି, କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପରିବାର ଲୋକେ ଗୋଟିଏ ପଟେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତଦନ୍ତ କେତେ ବାଟ ଯାଉଛି, ତା ଉପରେ ଆଶିଷ ନଜର ରହିବ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ବଡ଼ ଧରଣର ବାଇକ୍ ଲୁଟେରା।